ତ ଭାଇମାନେ, ପ୍ରଥମେ ତ ତମ ସମସ୍ତଙ୍କୁ ସରି, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଅସୁବିଧା ହେଉଛି କି ମୁଁ ଯେତେବେଳେ ବି ଚାହୁଁଛି ଫେସ୍ କ୍ୟାମ୍ ସହିତ ଭିଡ଼ିଓ ବନେଇବି, ତ ମୋ ଦ୍ୱାରା ହେଉନି। ତେଣୁ ନିହାତି ଭାବରେ 1000 ସବସ୍କ୍ରାଇବର୍ସ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ମୁଁ ଟିକେ କନଫିଡେଣ୍ଟ ହେଇପାରିବି ନିଜକୁ ନିଜ। ତ ଏବେ କଥା ହେବ ଆମର ମେନ୍ ଟପିକ୍ ଉପରେ, ଯୋଉଟାକି ହେଉଛି ସୁଇଫ୍ଟ କୋଡ୍ ବିଷୟରେ। ତ ପୂର୍ବ ଭିଡ଼ିଓରେ ମୁଁ ତମମାନଙ୍କୁ ଦେଖେଇଥିଲି କେମିତି ୟୁଟ୍ୟୁବ୍ ଚ୍ୟାନେଲ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରାଯାଏ ବା ଗୁଗଲ ଆଡସେନ୍ସ ଆକାଉଣ୍ଟ ସହିତ ଆମର ବ୍ୟାଙ୍କ ଆକାଉଣ୍ଟକୁ କେମିତି ଲିଙ୍କ କରାଯାଏ। ତ ଯେତେବେଳେ ବି ତମମାନେ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବ ତମର ଗୁଗଲ ଆଡସେନ୍ସ ଆକାଉଣ୍ଟରେ, ସେତେବେଳେ ତମମାନଙ୍କୁ ଚାରିଟା ଜିନିଷ ମାଗିବ। ଗୋଟେ ହେଉଛି ତମର ଯାହା ବି ଅଛି ପାସବୁକ୍ରେ ତମର ନାଁ ଯାହା ଅଛି ତମର, ସେଇଟାକୁ ଦେବାକୁ ପଡ଼ିବ, ତମର ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, IFSC code ଦେବାକୁ ପଡ଼ିବ, ଆଉ ଗୋଟେ ଜିନିଷ ଦେବାକୁ ପଡ଼ିବ, ଯୋଉଟାକି ହେଉଛି ସୁଇଫ୍ଟ କୋଡ୍। ତ ୟୁଟ୍ୟୁବରେ ତମମାନେ ବହୁତ ସାରା ଭିଡ଼ିଓ ଦେଖିଥିବ, ଯୋଉଠି କୁହାଯାଏ କି ଯଦି ତମକୁ ସୁଇଫ୍ଟ କୋଡ୍ ଦରକାର, ତମମାନଙ୍କୁ କ'ଣ କରିବାକୁ ପଡ଼ିବ? ତମର ଯାହା ବି ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କକୁ ଯିବାକୁ ପଡ଼ିବ ଆଉ ସେଇ ବ୍ୟାଙ୍କରେ ଯିଏ ବି ମ୍ୟାନେଜର ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ତାଙ୍କ ସହିତ କଣ୍ଟାକ୍ଟ କଲା ପରେ ସେ କ'ଣ କରିବେ? ତମକୁ ସୁଇଫ୍ଟ କୋଡ୍ ପ୍ରୋଭାଇଡ଼ କରିଦେବେ। ତ ମୁଁ ବି ଯେତେବେଳେ ସୁଇଫ୍ଟ କୋଡ୍ ଫାଇଣ୍ଡ କରିଥିଲି, ପ୍ରଥମେ କ'ଣ କରିଥିଲି? କ୍ରୋମ୍ ବ୍ରାଉଜରରେ ତାକୁ ସର୍ଚ୍ଚ କରିକି ରିସର୍ଚ୍ଚ କରିଥିଲି। ତାପରେ ମୋତେ କ'ଣ ହେଇଥିଲା, ସୁଇଫ୍ଟ କୋଡ୍ ମୋତେ ମିଳିଯାଇଥିଲା। କିନ୍ତୁ ମୁଁ ଡାଉଟ୍ରେ କ'ଣ କରିଥିଲି, ମୋର ବ୍ୟାଙ୍କକୁ ଯାଇଥିଲି। ବ୍ୟାଙ୍କକୁ ଗଲା ପରେ ମୁଁ କ'ଣ କରିଥିଲି, ଯେଉଁ ଆମର ଅଛନ୍ତି ବ୍ୟାଙ୍କ ମ୍ୟାନେଜର, ତାଙ୍କ ସହିତ କଣ୍ଟାକ୍ଟ ବି କରିଥିଲି। ସିଏ ବି ସେମ୍ ପ୍ରୋସିଜର କ'ଣ କଲେ, କ୍ରୋମ୍ ବ୍ରାଉଜରକୁ ଓପନ୍ କରିକି ସେଠୁ ମୋତେ ସୁଇଫ୍ଟ କୋଡ଼୍ଟା ଆଣିକି ଦେଲେ। ତ ଆଜି ମୁଁ ସେଇ ସେମ୍ ପ୍ରୋସିଜରଟା କହିବି, ତୁମମାନେ କେମିତି ସୁଇଫ୍ଟ କୋଡ଼୍କୁ ଘରେ ବସିକି ମୋବାଇଲରେ ତୁମମାନଙ୍କର ଫାଇଣ୍ଡ କରିପାରିବ, ତୁମର ଯେଉଁ ବି ବ୍ୟାଙ୍କ ହେଉନା କାହିଁକି। ଯଦି ତୁମମାନେ ଗାଁରେ ଅଛ କିମ୍ବା ଯଦି ତୁମମାନେ ସହରରେ ବି ଅଛ, ଯଦି ତୁମର ବ୍ୟାଙ୍କଟା ତୁମ ଗାଁଠୁ ଦୂରରେ ଅଛି, ତୁମମାନେ ବ୍ୟାଙ୍କକୁ ଯାଇପାରୁନ, ତାହେଲେ ବି କିଛି ଅସୁବିଧା ନାହିଁ। ତୁମମାନେ ଏଇ ସୁଇଫ୍ଟ କୋଡ଼୍କୁ ଫାଇଣ୍ଡ କରିକି ତୁମର ସୁଇଫ୍ଟ କୋଡ଼୍ ଜାଗାରେ ପୁଟ୍ କରିପାରିବ। ତ କ'ଣ କେମିତି ପ୍ରୋସିଜର ରହିଛି, ଚାଲ ଆଗକୁ ଦେଖିବା। ତ ସାଙ୍ଗମାନେ, ଯେକୌଣସି ବ୍ୟାଙ୍କର ସୁଇଫ୍ଟ କୋଡ଼୍କୁ ଫାଇଣ୍ଡ କରିବାକୁ ହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? କ୍ରୋମ୍ ବ୍ରାଉଜରକୁ ଆସିବାକୁ ପଡ଼ିବ। ଏଠି ତୁମମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ସୁଇଫ୍ଟ କୋଡ଼୍ ଫାଇଣ୍ଡର। ତା ଉପରେ କ୍ଲିକ୍ କରିଦେଲା ପରେ ତୁମମାନଙ୍କ ପାଖକୁ ସେକେଣ୍ଡରେ ଗୋଟେ ଲିଙ୍କ୍ ଆସିବ, ଯେଉଁଟାକି ହେଉଛି bank.codes। ତୁମମାନେ ଦେଖିପାରୁଥିବ, ଏଠି ଲେଖା ହେଇଛି Swift code search and finder tools। ୟା ଉପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେଲା ପରେ ତୁମମାନେ ତଳକୁ ଯେତେବେଳେ ସ୍କ୍ରଲ୍ କରିବ, ତୁମମାନଙ୍କୁ ଏଇଭଳିଆ ଗୋଟେ ପେଜ୍ ଆସିବ। ଏଠି ଦେଖିପାରୁଥିବ ଯେଉଁ ଫାଷ୍ଟ ବକ୍ସ ଅଛି, ୟା ଉପରେ କ୍ଲିକ୍ କରିବ। ତୁମର କଣ୍ଟ୍ରି ଆମର ଯେହେତୁ ଇଣ୍ଡିଆ, ଆମେମାନେ କ'ଣ କରିବା? ସିମ୍ପଲି ଇଣ୍ଡିଆକୁ ଚୁଜ୍ କରିଦେବା।
Are you all my personal dreams?
ଏତିକି କରିଦେଲା ପରେ ତଳେ ଦେଖିପାରୁଥିବ ଗୋଟେ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିଦେଲେ ଏଠି ତୁମମାନଙ୍କୁ ତୁମର ଯାହା ବି ବ୍ୟାଙ୍କ ଅଛି, ଯେଉଁ ବ୍ୟାଙ୍କରେ ତୁମର ପାସବୁକ୍ ଅଛି, ତୁମମାନଙ୍କୁ ସେଇ ବ୍ୟାଙ୍କକୁ କ'ଣ କରିବାକୁ ପଡ଼ିବ? ଚୁଜ୍ କରିବାକୁ ପଡ଼ିବ। ଯେହେତୁ ମୋର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଥିଲା, ମୁଁ କ'ଣ କରିବି? ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଚୁଜ୍ କରିଦେବି। ତୁମର ଯାହା ବି ବ୍ୟାଙ୍କ ହେଉ, ଷ୍ଟେଟ୍ ବ୍ୟାଙ୍କ ହେଉ, ଆକ୍ସିସ୍ ବ୍ୟାଙ୍କ ହେଉ କିମ୍ବା ICICI bank ହେଉ, ଯାହା ବି ବ୍ୟାଙ୍କ ତୁମର କ'ଣ କରିବାକୁ ପଡ଼ିବ, ତୁମକୁ କ'ଣ କରିବାକୁ ପଡ଼ିବ, ଏଠୁ ସିଲେକ୍ଟ କରିବାର ଅଛି। ତ ମୋର ଯେହେତୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଆକୁ ମୁଁ ସିଲେକ୍ଟ କରିଦେଲି। ତାପରେ ତଳେ ଦେଖିବା ତ ଗୋଟେ ଲେଖା ହେଇଛି, ତା ଉପରେ ମୁଁ ସେଟା କ୍ଲିକ୍ କରିବି। ଏଠି ଆମକୁ ସିଟି ଚୁଜ୍ କରିବାକୁ ପଡ଼ିବ। ଯଦି ଆମର କଟକ ସିଟି ମନେକର, କିନ୍ତୁ ଯଦି ଏଠି ଆମକୁ କଟକ ସିଟି ନ ଦେଖାଉଛି, ତୁମମାନେ କ'ଣ କରିପାରିବ? ଭୁବନେଶ୍ୱରକୁ ବି ଚୁଜ୍ କରିପାରିବ, କିଛି ବି ଅସୁବିଧା ନାହିଁ। ବେସିକାଲି କଥା ହେଉଛି କ'ଣ କି ଆମର ଯାହା ବି ସୁଇଫ୍ଟ କୋଡ଼୍ ଥାଏ, ସେଟା ଆମର ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ପାଇଁ କରାଯାଇଥାଏ। ତେଣୁ ଆମକୁ ଚୁଜ୍ କରିବାର ଅଛି ଆମର ନିୟରେଷ୍ଟ ଯାହା ବି ଆମର ମେନ୍ ବ୍ରାଞ୍ଚ ଅଛି, ଆମକୁ ସେଇଠି ଚୁଜ୍ କରିବାର ଅଛି। ତେଣୁ ଯଦି ତୁମମାନେ ମନେକର ବାଲେଶ୍ୱରରେ ରହୁଛ, ତୁମର ମନେକର ବାଲେଶ୍ୱର ନ ଦେଖାଉଛି, ତୁମମାନେ ଚାହିଁଲେ ଭୁବନେଶ୍ୱର ବି ଚୁଜ୍ କରିପାରିବ, କିଛି ଅସୁବିଧା ହେବନି। ତେଣୁ ମୁଁ ଏଠି କ'ଣ କରୁଛି? ଭୁବନେଶ୍ୱର ଚୁଜ୍ କରିଦେଉଛି। ଭୁବନେଶ୍ୱର ଚୁଜ୍ କରିଦେଲା ପରେ ମୁଁ ଏଠି କ'ଣ କରିବି? ଫାଷ୍ଟ ଏଠି ଦେଖିପାରୁଥିବ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିଦେଲା ପରେ ତୁମମାନେ ଦେଖିପାରୁଥିବ ମୋର ଯାହା ବି ସୁଇଫ୍ଟ କୋଡ଼୍ ଏଠି ମୋତେ ଦେଖାଇ ଦେଉଛି। ମନେକର ମୁଁ ଏଠି ଅଲଗା କିଛି ଜିନିଷ ଚୁଜ୍ କରିବି। ମନେକର ମୁଁ ଏଠି ଷ୍ଟେଟ୍ ବ୍ୟାଙ୍କ ଚୁଜ୍ କରିବି, ଦେଖାଇ ଦେଉଛି। ମନେକର ମୁଁ ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଚୁଜ୍ କରିବି। ତ ଏଠି ଚୁଜ୍ କରିଦେଲା ପରେ ତୁମମାନେ ଦେଖିପାରୁଥିବ, ଏଠି ତୁମମାନଙ୍କୁ ବହୁତ ସାରା ସିଟି ଦେଖାଉଥିଲା, ଦେଖିପାରୁଥିବ। ମୁଁ ଯେଉଁଠି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଚୁଜ୍ କରିଥିଲି, ସେଠି ମୋର ସିଟିଟା କଟକ ଦେଖାଉନଥିଲା। ଯେହେତୁ ମୋର କଟକ ସିଟି ମୋର, କିନ୍ତୁ କଟକ ଦେଖାଉନଥିଲା। କିନ୍ତୁ ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଁ ଯେତେବେଳେ ଚୁଜ୍ କଲି, ମୋର ଏଠି କଟକ ସିଟି ବି ଦେଖାଉଛି। ତୁମମାନେ ଚାହିଁଲେ ତୁମର ଯାହା ବି ନିୟରେଷ୍ଟ ସିଟି ଅଛି, ତାକୁ ଚୁଜ୍ କରିପାରିବ, କିଛି ବି ଅସୁବିଧା ହେବନି। ଆଉ ଯେଉଁ ବି ସୁଇଫ୍ଟ କୋଡ଼୍ଟା ମୁଁ ତୁମମାନଙ୍କୁ ଦେଖେଇଲି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଚୁଜ୍ କରିକି, ମୋତେ ସେମ୍ ଯେଉଁ ସୁଇଫ୍ଟ କୋଡ଼୍ଟା ଆମର ବ୍ୟାଙ୍କର ମ୍ୟାନେଜର ଦେଇଥିଲେ, ଏଇ ୱେବସାଇଟ୍ରେ ସର୍ଚ୍ଚ କରିକି ମୋତେ ଦେଇଥିଲେ। ତ ତୁମମାନେ ଏଇଭଳିଆ ପ୍ରୋସିଜରକୁ ଫଲୋ କରିକି ତୁମର ସୁଇଫ୍ଟ କୋଡ଼୍କୁ ଫାଇଣ୍ଡ କରିପାରିବ, କିଛି ବି ଅସୁବିଧା ହେବନି। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।